ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଜ୍ଞାନୀ ମଣ୍ଡଳୀ, ଖାଲି ସେତିକି ନୁହେଁ, ଆହୁରି ପୁଣି କବି କହିଲେ, କହିଲେ ନା ନା, ଏଇଟା ମନ ମାନୁନି।
ହଁ। ଆଉ କଣ କହିଲେ? ଆଉ ହଁ।
ଏ ପୁଅ, କହିଲେ ଏଇଟା ମନ ମାନିଲାନି ତାହେଲେ କଣ?
ନା।
କଣ?
କହିଲେ ଗୀତାରା ମଣ୍ଡଳେ ଶଶୀ ଯେ।
ହଁ।
କବି କହିଲେ ଇଏ ଝିଅ ମାନେ ସଖୀ ମାନେ ଯଦି ଗୋଟିଏ ଗୋଟିଏ ତାରା ସଦୃଶ ହୁଅନ୍ତି, ଏ ରାଜଜେମା ଉଲୁପି ହେଉଛନ୍ତି ଶଶୀ ଅର୍ଥାତ୍ ଚନ୍ଦ୍ର।
ବେଶ ବେଶ। ଚନ୍ଦ୍ର।
ଇଏ ତାରା ମାନଙ୍କ ଗହଣରେ ଚନ୍ଦ୍ର ଯେଉଁପରି ଶୋଭା ପାଆନ୍ତି, ଇଏ ରାଜଜେମା ଉଲୁପି ସେହିପରି ସଖୀ ମାନଙ୍କ ଗହଣରେ ଶୋଭା ପାଉଛି।
ହଁ। ବେଶ। ଶୋଭା ପାଉଛି।
ତଥାପି ଆଜ୍ଞା କବିଙ୍କର ମନ ମାନିଲାନି।
ମନ ମାନିଲାନି।
କହିଲେ ନା ନା, ଏଇଟା ଠିକ ହବନି।
ଏଟା ହେଲାନି।
ତାହେଲେ ଠିକ ହବ କୋଉଟା?
କୋଉଟା?
କହିଲେ ଅପସରୀ ସମୂହରେ କି ମିହରେ ଲୀଳାରେ କମଳା
ହଁ ହଁ।
କମଳା ଆସିଛି।
ଆସି ଯେ। କହିଲେ ଅପ୍ସରୀ, ଇଏ ସ୍ୱର୍ଗ ଅପ୍ସରୀ ମାନଙ୍କୁ ଧରି ସତେ ଯେମିତି ମା କମଳା ବୋଲେ ଲକ୍ଷ୍ମୀ ଏ ଧରା ବକ୍ଷରେ ଆଜି ପୁଷ୍ପ ଚୟନ କରୁଛନ୍ତି।
ବେଶ। ହଁ। ଲକ୍ଷ୍ମୀ।
ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ, ଝିଅମାନେ ଆଜି ଉଲୁପିକୁ ସଙ୍ଗତରେ ଧରି ପୁଷ୍ପ ଉଦ୍ୟାନରେ ପୁଷ୍ପ ଚୟନ କରୁଛନ୍ତି।
ହଁ। ବେଶ। ଆଚ୍ଛା ଆଚ୍ଛା।
ଜ୍ଞାନୀ ମଣ୍ଡଳୀ, ଇଏ କେଉଁ ପୁଷ୍ପ ଉଦ୍ୟାନରେ ପୁଷ୍ପ ଚୟନ କରୁଛନ୍ତି ଜାଣନ୍ତି କି?
ହଁ।
ନା, ଯେଉଁ ଅରଣ୍ୟରେ ଭ୍ରମଣ କରି କରି ଅର୍ଜୁନ ଆଜ୍ଞା ଆସୁଛନ୍ତି ନାଗାଲାଣ୍ଡ ରାଜ୍ୟକୁ, ସେଇ ଅରଣ୍ୟରେ ଆଜ୍ଞା ଆଜି ଏ ଝିଅମାନେ ପୁଷ୍ପ ଚୟନ କରୁଛନ୍ତି।
ହଁ। ହଁ। ଆଚ୍ଛା।
ତେଣୁ ଆଜ୍ଞା ଅର୍ଜୁନଙ୍କର ହୋଇଛି କଣ ନା, ଅର୍ଜୁନ ଆଜ୍ଞା ରାଜ୍ୟ ଭ୍ରମଣ କରି କରି ଇଏ ଅର୍ଜୁନଙ୍କୁ ଆଜ୍ଞା ଭାରି ତୃଷା ଲାଗିଲା।
କଣ? ହଁ ହଁ। ଆଚ୍ଛା।
ଏ ପୁଅ, ଯେତେବେଳେ ଅର୍ଜୁନଙ୍କୁ ଆଜ୍ଞା ତୃଷା ଲାଗିଲା,
ହଁ ହଁ।
ଅର୍ଜୁନ କଲେ କଣ?
କଣ କଲେ?
କଲେ କିରେ, ଏ ଘୋର ଅରଣ୍ୟ ଭିତରେ ମତେ ତୃଷା ଲାଗିଲା, ଜଳ କୋଉଠୁ ଆସିବ?
ହଁ, ଜଳ କୋଉଠୁ ଆସିବ?
ଜ୍ଞାନୀ ମଣ୍ଡଳୀ, ଇଏ ବହୁତ ସଙ୍କୋଚରେ ପଡିଗଲେ ଆଜ୍ଞା ଆପଣ ମାନଙ୍କର ଅର୍ଜୁନ।
ହଁ। ହଁ। ବେଶ ବେଶ।
କହିଲେ କିରେ, ମୋ ପ୍ରାଣ ଚାଲିଯିବ, ମତେ ଭାରି ଜୋରେ ତୃଷା ଲାଗିଲାଣି, ଏ ଅରଣ୍ୟରେ ମୁଁ କୋଉଠୁ ଜଳ ପାଇବି?
ହଁ। ଆଉ
ପାଣି କୋଉଠୁ ପାଣି ପିଇବି?
ଏଇ ସମୟରେ ଅର୍ଜୁନ ଦେଖିଦେଲେ।
କଣ ଦେଖିଲେ?
କଣ ଦେଖିଲେ?
କଣ ଦେଖିଲେ?
ଅର୍ଜୁନ ଦେଖିଦେଲେ, ଲେଖିଲା ଆପଣ ମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ହଁ ହଁ। ମହାପାତ୍ର।
ରାଗଟା ହଉଛି ବାପା ଚୋଖୀ।
ସତରେ।
କଣ କହିଲେ କି କବି?
ଚୋରାକ୍ଷର।
ଏ ଧନ, କବି ସମ୍ରାଟ ଇଏ ଆପଣ ମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି
ଓ।
ଯଦୁମଣି ମହାପାତ୍ରେ।
ମହାପାତ୍ର, ରାଗ ହେଲା ଧନ ଚୋଖୀ।
ଆଚ୍ଛା।
କବି କଣ କହିଲେ?
କଣ କହିଲେ?
ଅର୍ଜୁନଙ୍କୁ ତୃଷା ଲାଗୁଛି, ଅର୍ଜୁନ ଆଜି କଣ ଉପାୟ ପାଞ୍ଚିଲେ ଦେଖିବା।
ହଁ ହଁ। ହଁ, ଦେଖିବା।
କବି କଣ କହିଲେ?
କଣ?
କହିଲେ ସାରସ ସୌରଭ ଦିଗେ ଗମନ କଲେ, କବି ଲେଖିଲା ଆଜ୍ଞା, ଇଏ ସାରସ ସୌରଭ ଦିଗେ ଗମନ କଲେ
ହଁ।
କଲେ ଉଦ୍ବେଗେ।
ଉଦ୍ବେଗେ। ଜ୍ଞାନୀ ମଣ୍ଡଳୀ ଟିକେ ଧ୍ୟାନ ଦିଅନ୍ତୁ। କହିଲେ ସାରସ ବୋଲେ ପଦ୍ମ, ସୌରଭ ଅର୍ଥ ଆଜ୍ଞା ବାସନା।
ବେଶ। ହଁ।
ଅର୍ଜୁନ ଆଜ୍ଞା ତାଙ୍କ ନାସାକୁ ପଦ୍ମର ଗନ୍ଧ ଛୁଟି ଆସିଲା।
କିରେ?
କହିଲେ ସାରସ ସୌରଭ ଦିଗେ, ସାରସ ବୋଲେ ପଦ୍ମ, ସୌରଭ ଅର୍ଥ ଆଜ୍ଞା ବାସନା।
ହଁ। ଆଚ୍ଛା।
ଇଏ ଅର୍ଜୁନ ଆଜ୍ଞା ଜାଣିବାକୁ ପାଇଲେ ଗୋଟାଏ ଦିଗରୁ ଆଜ୍ଞା ପଦ୍ମର ଗନ୍ଧ ଭାସି ଆସୁଛି।
ବେଶ।
ପଦ୍ମର ଗନ୍ଧ ଏଠୁ କୁଆଡେ ଆଇଲା?
ଏ ଯେତେବେଳେ ପଦ୍ମର ଗନ୍ଧ ଭାସି ଆସୁଛି, ଅର୍ଜୁନ ଚିନ୍ତା କଲେ, ବୋଲେ କି ଓହୋ, ଇଏ ପଦ୍ମର ଗନ୍ଧ ଆସୁଛି ମାନେ ଜ୍ଞାନୀ ମଣ୍ଡଳୀ ଅର୍ଜୁନ ଚିନ୍ତା କଲେ ନିକଟରେ କେଉଁଠି ଗୋଟାଏ ପୁଷ୍କରିଣୀ ଅଛି, ନହେଲେ ପଦ୍ମର ଗନ୍ଧ କୋଉଠୁ ଆସିବ?
କଣ କଲେ? ହଁ, କୋଉଠି ଜଳ ଥିବ। ହଁ ହଁ ହଁ, ଆସିଲା କୁଆଡୁ?
ତେଣୁକରି ଅର୍ଜୁନ ଆଜ୍ଞା କଲେ କଣ ନା, ଯେଉଁ ଦିଗରୁ ଇଏ ପଦ୍ମର ବାସ୍ନା ଆଜ୍ଞା ଛୁଟି ଆସୁଥିଲା, ଅର୍ଜୁନ ଆଜି ସେଇ ଦିଗକୁ ଧୀରେ ଧୀରେ ଗମନ କଲେ।
କଣ କଲେ? ବେ ଚାଲିଲେ ଚାଲିଲେ।
ଯେତେବେଳେ ଆଜ୍ଞା କିଛି ଦୂର ଯାଇ ଦେଖିଦେଲେ ନା କଣ ଦେଖିଲେ?
କଣ ଦେଖିଲେ?
ବୋଲେ ଦେଖିଲେ ଦୂରେ ସୁନ୍ଦରୀ ବୃନ୍ଦ ଚହଳ।
ବୃନ୍ଦ ଚହଳ।
କିଛି ଦୂରରେ ସୁନ୍ଦରୀ ନାରୀ ମାନଙ୍କର ଆଜି ପାଟି ଶୁଭୁଛି।
ହଁ,
ଆହା,
ଗଲା ଚଳ।
ଅର୍ଜୁନ ଚିନ୍ତା କଲେ, କହିଲେ କିରେ, ଏତେ ବଡ ଘୋର ଅରଣ୍ୟ ଭିତରେ
କଲେ
ହଁ
ଏତେ ସୁନ୍ଦରୀ ଝିଅ ଗୁଡାକ ଇଏ ଗହଳି କରୁଛନ୍ତି ମାନେ କଣ କରୁଛନ୍ତି? ଆଜ୍ଞା କଥାରେ ନାହିଁ, ପାଞ୍ଚ ପୁଅରେ ପାଞ୍ଚ କଥା, ପାଞ୍ଚ ଝିଅରେ ଆଜ୍ଞା ପାଞ୍ଚ କଥା।
ହଁ ହଁ ହଁ, ପାଞ୍ଚ କଥା।
ହଁ, ପାଞ୍ଚ ବି ଝିଅ
ଯଦି ପାଞ୍ଚଟା ପୁଅ ଆଜ୍ଞା ଏକତ୍ରିତ ହୋଇ ବସିଥିବେ, ଗାଁରେ କୋଉ ଗାଁରେ କୋଉ ସାହିରେ କେତେଟା ଝିଅ ଅଛନ୍ତି ବାପା ତାଙ୍କୁ ସବୁ ଜଣା।
ଆଉ ଆଉ ବିଚାର ତ କରିବେ।
ଇଏ କହିଦେବେ ତ।
ଯଦି ଆଜ୍ଞା ପାଞ୍ଚଟା ଝିଅ ଏକାଠି ବସିଥିବେ, କୋଉ ପୁଅଟା ଆଜ୍ଞା ଦେଖିବାକୁ ସୁନ୍ଦର, କୋଉ ପୁଅଟା ଗାଡି ଚଲେଇ ଜାଣିଛି, ସିଏ କେମିତିକା ପ୍ୟାଣ୍ଟ ପିନ୍ଧୁଛି, ସବୁ କିଛି ତାଙ୍କୁ ଆଜ୍ଞା ଜଣା।
ହଁ,
ଆଲୋଚନା ହେଇଯିବ।
ତାଙ୍କର ଆଜ୍ଞା ସବୁ ଆଲୋଚନା ହବ।
ହଁ ହଁ,
ତେଣୁକରି ଆଜ୍ଞା ପାଞ୍ଚ ପୁଅରେ ପାଞ୍ଚ କଥା, ପାଞ୍ଚ ଝିଅରେ ମଧ୍ୟ ପାଞ୍ଚ କଥା।
ଝିଅରେ ପାଞ୍ଚ କଥା।
ତେଣୁକରି ପାଞ୍ଚ ଝିଅ ଯେତେବେଳେ ଆଜି ଅରଣ୍ୟ ଭିତରେ ଏକତ୍ରିତ ହୋଇଛନ୍ତି,
ହଁ,
ସେଠି ତ ଆଉ କେହି ନାହାନ୍ତି ନା।
ନା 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 ନା,
ତେଣୁକରି ଝିଅ ମାନଙ୍କ ଭିତରେ ବାପା ବିଭିନ୍ନ ହସ କୌତୁକ କଥା ଚାଲିଛି।
ମମ।
ଏ ଅର୍ଜୁନ ଦେଖିଦେଲେ, କହିଲେ କିରେ ଝିଅ ମାନେ ଭାରି ସୁନ୍ଦରିଆ କଥା ହଉଛନ୍ତି।
ହଁ,
ଇରେ ଭଲ କଥା ଗୁଡା ହଉଛନ୍ତି।
ଆପଣ ଦେଖିବେ ଆଜ୍ଞା, ଝିଅ ମାନେ ଯେତେବେଳେ କଥା ହଉଥିବେ, ଯଦି ଗୋଟାଏ ପୁରୁଷ ପୁଅ ସେଇ ବାଟରେ ଚାଲିକି ପଳେଇବେ, ତାଙ୍କ କଥା ବନ୍ଦ।
ତମେ ଏଗୁଡା ସବୁ କେମିତି ଜାଣିଲ?
ସେ ଝିଅ ପିଲା ଆଉ।
ରହ ପୁଅ। ଆଜ୍ଞା ଏଇ ସମୟରେ ଅର୍ଜୁନ ଚିନ୍ତା କଲେ, କହିଲେ ସୁନ୍ଦରୀ ମାନଙ୍କର କଥା ଗୁଡାକ ମତେ ଭାରି ଭଲ ଲାଗୁଛି।
ହଁ,
ଆଉ କଣ?
ଭଲ ଲାଗୁଛି ହେଲେ
ଇରେ ମୁଁ ଯଦି ଏବେ ତାଙ୍କ ପାଖକୁ ଯିବି, ମା ମାନେ ଝିଅ ମାନେ ଆଉ ସେଇ କଥା ହେବେ ନା,
କୁଆଡୁ କୁଆଡୁ
ନା।
ଜମା ହେବେନି।
ବନ୍ଦ ବାନ୍ଧି ହେଇଯିବେ।
ତେଣୁକରି ଅର୍ଜୁନ କହିଲେ ନା ନା, ଇଏ କଥା ଗୁଡା ମତେ ଭାରି ସୁନ୍ଦର ଲାଗୁଛି, ମୁଁ ଆଉ ଟିକେ ସମୟ ଛପି କରି ଇଏ ସୁନ୍ଦରୀ ମାନଙ୍କର କଥାକୁ ଶୁଣିବି ରେ।
ହଁ
ଆଜ୍ଞା ଇଏ ସୁନ୍ଦରୀ ମାନଙ୍କର କଥା ଶୁଣିଲେ କଣ ତୃଷା ନିବାରଣ ହବ କି ବାପା?
ହଁ,
ନା।
ନାଇଁ ଆଜ୍ଞା। ଏଇ ସମୟରେ ଅର୍ଜୁନ କହିଲେ କିରେ ସୁନ୍ଦରୀ ମାନଙ୍କର କଥା ଶୁଣୁ ଶୁଣୁ ମୋ ଜୀବନ କୁଆଡେ ପଳେଇଥିବ।
ପଳେଇ
ତେଣୁକରି ବେଳ ଥାଉ ଥାଉ ମୁଁ ବନ୍ଧ ବାନ୍ଧିବାକୁ ପଡିବ, ତାଙ୍କ କଥା ବନ୍ଦ ହଉ ପଛେ ମତେ ଯିବାକୁ ପଡିବ।
ଆଉ ହଉ ପଡିବ।
ଆଜ୍ଞା ଏଇ ସମୟରେ ଅର୍ଜୁନ କଲେ କଣ ନା ଆଜ୍ଞା, ସୁନ୍ଦରୀ ମାନଙ୍କ ପାଖକୁ ଯିବା ପାଇଁ ଯେତେବେଳେ ଚିନ୍ତା କରିଛନ୍ତି, ହେଲେ ଅର୍ଜୁନଙ୍କୁ ବାପା ପଦ୍ମର ଗନ୍ଧ ହେଇଥିଲା।
ହଁ ହଁ
ପଦ୍ମ ଫୁଲ କୁଆଡେ ଆଇଲା?
ଏ ଅର୍ଜୁନ ଦେଖିଲେ ତ ସୁନ୍ଦରୀ ମାନଙ୍କୁ ପଦ୍ମ ତ ବାପା ଏଠି ନାହିଁ, ତାହେଲେ ଗନ୍ଧଟା ଆସିଲା
ନା।
ଆସିଲା କେଉଁଠୁ?
ଆସିଲା କୋଉଠୁ?
ନୁହେଁ କି ଆଜ୍ଞା?
ହଁ,
ତାହେଲେ ଗନ୍ଧଟା ମା ମାନେ କୋଉଠୁ ଆସିଲା? ଗୋଟେ କଥା ପାଲା ତମେ ରାତି ଅନିଦ୍ରା ହୋଇ ଦେଖୁଛ, ବାପା ମାନେ ଏତେ ପଇସା ଖର୍ଚ୍ଚ କରି ପାଲା କରୁଛନ୍ତି। ହଁ, ତାହେଲେ ପାଲାରେ ବାପା ଆମେ କଣ ଶିଖିବା? ଏ ମା ମାନେ ନାରୀ ହଉଛି ଚାରି ଜାତି ବାବୁରେ, ନାରୀ ହଉଛନ୍ତି ଆଜ୍ଞା ଚାରି ଜାତି।
ହଁ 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 ହଁ
ଚାରି ଜାତି ନାରୀ। ଏ ପୁଅ ପଦ୍ମିନୀ, ହସ୍ତିନୀ, ଶଙ୍ଖିନୀ, ଚିତ୍ରିଣୀ।
ହଁ, ଦୁଇ, ତିନି, ଚାରି।
ମା ମାନେ ଇଏ ହଉଛି ଚାରି ଜାତି ନାରୀ। ତାହେଲେ ଅର୍ଜୁନଙ୍କୁ ପଦ୍ମର ବାସନା କୋଉଠୁ ଆସିଲା କି ମା?
କୋଉଠୁ ଆସିଲା? କିଏ ଯଦି ବାୟୁ ଛାଡ଼ିଥବ
ହେ, ତମ ଆଡେ ସବୁ ବାୟୁ ଛାଡ଼ିଲେ ପଦ୍ମ ବାସନା ହୁଏ ନାଇଁ ଆଜ୍ଞା।
ଗଲା, ସେମିତି ଗୋଟେ ହବନି।
ତେଣୁକରି ମା ମାନେ ଏ ସଖୀମାନଙ୍କ ଗହଣରେ ଯାଇଥିବା ରାଜଜେମା ଉଲୁପି ସେ ହେଉଛନ୍ତି ଗୋଟିଏ ପଦ୍ମିନୀ ଜାତୀୟା ନାରୀ।
ହଁ, ଆଚ୍ଛା,
ପଦ୍ମିନୀ ଜାତୀୟା ନାରୀ ଯିଏ, ତାର ଶରୀରଟା ମା ମାନେ ଲୋ ପଦ୍ମ ଫୁଲ ପରି ବାସନା ହବ।
ପଦ୍ମ ବେଶ।
ତାହେଲେ କାହାର ଗନ୍ଧ କେମିତି ଆମେ ଜାଣିବା?
ଦେଖିବା ଦେଖିବା, କୋଉ ଝିଅର କୋଉ ଗନ୍ଧ ବାହାରୁଛି।
ହେ ପୁଅ, ତାହେଲେ କେମିତି କୋଉ ନାରୀ କି ଜାଣିବା?
ହଁ, ଦେଖିବା।
ବୋଲେ ପଦ୍ମିନୀ ପଦ୍ମ ଗନ୍ଧାଶ୍ଚ, କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ, ଏ ମଦ୍ୟ ଗନ୍ଧାଶ୍ଚ ହସ୍ତିନୀ, ଏ ମୀନ ଗନ୍ଧାଶ୍ଚ ଶଙ୍ଖିନୀ। ଏ ମା ମାନେ ତାହେଲେ ଗୋଟେ ନାରୀକୁ ଆମେ କେମିତି ଜାଣିବା ସିଏ
ହଁ,
କେମିତି ଜାଣିବା?
ପଦ୍ମିନୀ ଜାତୀୟ ନାରୀ ବୋଲି?
ହଁ,
ଦେଖିବା।
ମା ମାନେ ଯୋଉ ନାରୀର ଶରୀରଟା ପଦ୍ମ ଫୁଲ ପରି ବାସନା ହେଉଥିବ ଲୋ ମା, ତାକୁ ଆପଣ ମାନେ ଜାଣିବେ ଇଏ ହେଉଛି ଗୋଟିଏ ପଦ୍ମିନୀ ଜାତୀୟ ନାରୀ।
ନାରୀ କେମିତିଆ?
ଆମ ଘର ତ ସାର୍ ହେଇଟିଆ ବାସନା ହଉଛି। ହେଇ ପଦ୍ମ ପଦ୍ମ।
ଆରେ ମୋ ଭାଉଜ ସେମିତି ବାସୁଛି।
ହଁ, ହେଇଟିଆ ବାସନା ହଉଛି।
ତାହେଲେ ପଦ୍ମିନୀ ଜାତୀୟ ନାରୀଟିଏ ତୁ ପାଇଛୁ ବାପା।
ଆଚ୍ଛା, ଚିତ୍ରୀ।
କହିଲି କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
ଆଚ୍ଛା,
ଆଜ୍ଞା ଗୋଟାଏ ଚିତ୍ରିଣୀ ଜାତୀୟ ନାରୀ, ସେ ସବୁବେଳେ ବାପା କ୍ଷୀରୁଆ ବାସନା ହବ।
ହଁ ହଁ ହଁ, ଆଉ
ମୋ ଧନ, ଖାଲି ସେତିକି ନୁହେଁ, ପୁଣି କବି କହିଲେ ମଦ୍ୟ ଗନ୍ଧାଶ୍ଚ ହସ୍ତିନୀ।
ହସ୍ତିନୀ।
ଏଇ
ମା ମାନେ ହସ୍ତିନୀ ଜାତିଆ ନାରୀଟା ସବୁବେଳେ ମଦୁଆ ମଦୁଆ ଗନ୍ଧ ହବ।
ଏଇଠି ଆମ ସହି ଘର ତାଙ୍କର ହେଇନା ମଦୁଆ ମଦୁଆ ବାସୁଛି।
ସେ ତ ମଦ ପିଉଛି।
ତୁ କେମିତି ଜାଣିଲୁ?
ମଲା ମୁଁ ଏଇ ରାସ୍ତାରେ ଗଲା ଆସିକି ହେଇନା ଗନ୍ଧ ହଉଥିଲା।
ର କହିଲେ ଆଜ୍ଞା ମୀନଗନ୍ଧାଶ୍ଚ ଶଙ୍ଖିନୀ, ଶଙ୍ଖିନୀ ଜାତିଆ ନାରୀଟା ମା ମାନେ
ହଁ
ଖାଲି ଆଇଁଷିଣିଆ।
ସବୁବେଳେ ମୀନଗନ୍ଧାଶ୍ଚ ମୀନଗନ୍ଧ ହବ ବୋଲେ ମତ୍ସ୍ୟଗନ୍ଧା।
ଆଜ୍ଞା, କେଉଁଟା ଘର ଝିଅ ବୋହୂ ମାନେ ତ ସମସ୍ତେ ମାଛ ବିକୁଛନ୍ତି।
ହଁ
ସେ ତ ସଦାବେଳେ ଶୋଇଲେ ଏମିତି ଆଇଁଷିଣିଆ ବାସୁଥିବ, ଯୁଆଡ଼େ ଗଲେ ଏମିତି ଆଇଁଷିଣିଆ ଗନ୍ଧ ହଉଥିବ।
ହଁ, ଆରେ ନାଇଁ, ସେ କଥା ନୁହେଁ।
ତା ମାନେ ସମସ୍ତେ ଶଙ୍ଖିନୀ। ଆଉ
ତେଣୁକରି ମୋ ଜ୍ଞାନୀ ମଣ୍ଡଳୀ, ଏ ରାଜଜେମା ଉଲୁପି ହେଉଛନ୍ତି ଗୋଟାଏ ପଦ୍ମିନୀ ଜାତିଆ ନାରୀ।
ଆଚ୍ଛା, ହଁ
କରି ଅର୍ଜୁନଙ୍କୁ ମା ମାନେ ପଦ୍ମର ବାସନା ହୋଇଥିଲା।
ହଁ
ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ, ଅର୍ଜୁନ କଲେ କଣ ନା ସୁନ୍ଦରୀ ମାନଙ୍କ ପାଖକୁ ଯିବା କଥା ଚିନ୍ତା କଲେ। କାହିଁକି ନା ଇଏ ସୁନ୍ଦରୀ ମାନଙ୍କ କାଖରେ ଆଜ୍ଞା ଗୋଟିଏ ଗୋଟିଏ ଜଳପୂର୍ଣ୍ଣ କଳସୀ ଥିଲା।
ହଁ
ଅର୍ଜୁନ ଚିନ୍ତା କଲେ, ମୁଁ ଯଦି ଏମାନଙ୍କୁ ଜଳ ମାଗିବି ଅବଶ୍ୟ ମୋର ପ୍ରାଣ ରକ୍ଷା ହୋଇଯିବ। ଅର୍ଜୁନ କଲେ କଣ ଆଜ୍ଞା, ଆଉ ତୃଷା ସହ୍ୟ ନ କରିପାରି ଅର୍ଜୁନ ଆଜ୍ଞା ଦୌଡ଼ିଲେ ସୁନ୍ଦରୀ ମାନଙ୍କ ପାଖକୁ।
ହଁ।
କହିଲେ, ହେ ନାରୀ ମାନେ, ହେ ନାରୀ ମାନେ, ମତେ କିଛି ଜଳ ଦିଅ, ଭାରି ତୃଷା ଲାଗୁଛି, ମତେ କିଛି ଜଳ ଦିଅ, ମତେ ଜଳ ଦିଅ।
ହ୍ୟାଲୋ ଅପା, ହଳ ଧର ବାପା। ହ୍ୟାଲୋ ଅପା, ଅପା ଲୋ।
ସଖୀ, ଆରେ ସଖୀ, ଏ ତ ଅଚିହ୍ନା ଅନ୍ୟ ଲୋକ, ଏ ଯୁବକ ଜଣକ କିଏ?
ଓ ହଁ, ମୁଁ କଣ ତାକୁ ଜାଣିଛି ଭଲରେ?
ଆଲୋ ସଖୀ, କି ସୁନ୍ଦରିଆ ଯୁବକ ହେଇଛି କିଲୋ
ଓ ତୋର କଣ ଗଲା ହାତରୁ? ସେ ସୁନ୍ଦର ହୁଅନ୍ତୁ କି ଅସୁନ୍ଦର ହଉଛୁ। ଏ
ସଖୀ।
ହେ ସୁନ୍ଦରୀ ମାନେ, ମତେ ଜଳ ଟିକେ ଦିଅ।
ଦେଖ ବାବୁ, ବାବୁ ଜଳ ପିଇବ ଯେ ଗୋଟେ କଥା ଟିକେ ଶୁଣ।
କଣ କଥା?
ଆମ ଜାତିରେ ଗୋଟାଏ ନିୟମ ଅଛି,
ତମ ଜାତିରେ ଯାହା ନିୟମ ଅଛି ସେ କଥା ପରେ କହିବ ମତେ।
ଆମେ ଯାହାକୁ ଜଳ ଦଉ ସେ ପାଣି ଗ୍ରହଣ କରିବାକୁ ବାଧ୍ୟ।
ହଁ, ମାନେ ତମେ ଯାହାକୁ ଜଳ ଦବ ସିଏ ତମର ପାଣି ଗ୍ରହଣ କରିବା ପାଇଁ ବାଧ୍ୟ।
ହଁ,
ଦେଖ, ତମେ ଯାହା କହିବ ମୁଁ ସବୁଥିରେ ରାଜି, କିନ୍ତୁ ମତେ ଟିକେ ଜଳ ଦିଅ।
ରାଜିଟି?
ହଁ,
ଆଚ୍ଛା, ଆମେ ତ ମୋର ତ ବୟସ ଗଲାଣି, ମୁଁ ଆଉ ପାଣି ଦେଇପାରିବିନି।
ଆଉ କଣ?
ଆମ ଭିତରେ ତ ତୋର ବୟସ ଅଛି, ତୁ ମତେ ଦଉନୁ।
ଆଉ ସତରେ
ହଁ, ଆମ ଜେମା ଦିଅନ୍ତୁ।
ଲେଖିଦେବେ ମୋର ସଜ୍ଜନ। ଏଇ ସମୟରେ ଆଜ୍ଞା ଇଏ ଉଲୁପି କରିଛନ୍ତି କଣ ନା ଅର୍ଜୁନକୁ ଆଜ୍ଞା ଆଜି ଜଳ ଦେଉଛନ୍ତି।
କଣ?
ଏ ପୁଅ, ଅର୍ଜୁନ ଆଜି ଉଲୁପିଙ୍କ ଠାରୁ ଜଳ ଗ୍ରହଣ କରୁଛନ୍ତି।
ହଁ କିନ୍ତୁ ହଁ,
କିନ୍ତୁ ବାପା, ଉଲୁପି ଅର୍ଜୁନକୁ ଦିନେ କାଳେ ଦେଖି ନାହାନ୍ତି କି ଅର୍ଜୁନ ଉଲୁପିକୁ ମଧ୍ୟ ବାପା ଦିନେ କାଳେ ଦେଖି ନାହାନ୍ତି।
ନାଇଁ, ଅଛି ନା।
କେମିତି ଦେଖିଲେ ମ?
ଆଜି ଉଲୁପି ଚିନ୍ତା କଲେ, କହିଲେ କିରେ ଜଣେ ଅଜଣା ପୁରୁଷ, ଅଜଣା ଯୁବକକୁ ମୁଁ ଜଳ ଦଉଛି, ଥରେ ତ ଦେଖିଦେବି ତା ମୁଖଟା କେମିତିକା।
କଣ କଲେ? ହଁ, ଆଉ କଣ କଲେ?
ଆଜ୍ଞା ଉଲୁପି କଲେ କଣ ନା ଟିକେ ଆଜି କଣେଇକି ଚାହିଁଦେଲେ ଅର୍ଜୁନକୁ।
ଦେଖରେ।
ଅର୍ଜୁନ ମଧ୍ୟ ଠିକ ସେଇ କଥା ଭାବିଲେ, କହିଲେ କିରେ ଗୋଟେ ଚିହ୍ନା ନାହିଁ ଜଣା ନାହିଁ ଗୋଟାଏ ସୁନ୍ଦରୀ ଝିଅ,
ହଁ,
ହଁ,
ଇଏ ପ୍ରଥମ କରି ଆଜି ମୁଁ ତା ଠାରୁ ଜଳ ପାନ କରୁଛି।
ହଁ, ମତେ ଚାହୁଁଛି।
ଆରେ ଯାହା ହେଲେ ସିଏ ମୋର ପ୍ରାଣ ଆଜି ରକ୍ଷା କରୁଛି। ଇଏ ସୁନ୍ଦରୀ କି ତ ମତେ ନିଶ୍ଚିତ ମନେ ରଖିବାକୁ ପଡିବ।
ନା ନା, ତାକୁ ଗୋଟେ
ୟାକୁ ମୁଁ ଟିକେ ନ ଦେଖିଲେ ମୋ ତୃଷା ନିବାରଣ ହବା ସହିତ ମୋ ମନ କେବେ ଶାନ୍ତି ହବନି।
ମୁଁ ମୋବାଇଲରେ
ତେଣୁକରି ଅର୍ଜୁନ ଆଜ୍ଞା କଲେ କଣ ନା ଉଲୁପିକୁ ମଧ୍ୟ ଟିକେ କଣେଇକି ଚାହିଁଦେଲେ।
ହଁ
ବାପା ଯେତେବେଳେ ଚାହିଁଦେଲେ ଚାରି ଚକ୍ଷୁ ଆଜି ବାପା ମିଳନ ହେଇଗଲା।
ଚାଲିଛି।
ଆଉ କଣ
ସୁନ୍ଦର ପଦଟିଏ ଲେଖିଦେଲେ ଆଜ୍ଞା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ନା କଣ ଲେଖିଲେ?
କଣ ଲେଖିଲେ?
କଣ ଲେଖିଲେ?
କଣ?
ବୋଲେ କଳ୍ପକ କମିବାରେ କଳା କଳ୍ପନାରେ ମଜା ମଜା ଅସରଖା, ମଜା ଅସରଖା, ବନ୍ଦାଣ ବାଦ୍ୟ, ବନ୍ଦାଣ ବାଦ୍ୟ, ଏ ବକ୍ରନେତ୍ରୀ କି ସତ୍ୟ।
ବାବୁରେ, ଏଇ ସମୟରେ ଆଜ୍ଞା ଉଲୁପି ଅର୍ଜୁନକୁ ଚାହିଁ ଦେଇଛନ୍ତି ଟିକେ କଣେଇକି, ଅର୍ଜୁନ ମଧ୍ୟ ଉଲୁପିଙ୍କୁ ଟିକେ କଣେଇକି ଚାହିଁଦେଲେ।
ହଁ। ହଁ। ହଁ, ଚାହିଁଛନ୍ତି।
ଉଭୟଙ୍କର ଚାରି ଚକ୍ଷୁ ବାପା ଆଜି ମିଳନ ହୋଇଗଲା। ଯେତେବେଳେ ଉଭୟଙ୍କର ଚାରି ଚକ୍ଷୁ ମିଳନ ହୋଇଗଲା, ଇଏ ଅର୍ଜୁନଙ୍କର ରୂପ ଲାବଣ୍ୟକୁ ଦେଖି ଉଲୁପି ରାଣୀ ଆଜ୍ଞା ସେଇ ସମୟରେ ଟଳି ପଡ଼ିଲେ। ଅର୍ଜୁନଙ୍କର ରୂପକୁ ଦେଖି ଉଲୁପି ଆଜ୍ଞା ଆଜି ମୂର୍ଚ୍ଛାଗତ ହୋଇଗଲେ, ପଡ଼ିଗଲେ ଉଲୁପି। ଦୌଡ଼ି ଆସିଲେ ସଖୀ ମାନେ, ସଖୀଲୋ, ଏ ସଖୀ
ସଖିଲୋ, କଣ ହେଲା ଲୋ ଦେଖେ। ଆଲେ ଆମ ଜେମାଙ୍କର କଣ କିଛି ହଉନି?
ଦେଖ କଣ ହେଲା ମୋ ସଖୀର, ଦେଖ।
ଆଲେ 108 ଗାଡି ନହେଲେ ଜନନୀ ଏକ୍ସପ୍ରେସ ଗାଡିକି ଫୋନ କର।
ଆଲୋ, ସେଟା ଡେଲିଭରି ହେଲେ। ହଁ, ଜଣେ କିଛି ଜାଣିପାରୁନି ସଖୀ।
ଆଲେ କାହିଁ ତ କିଛି ହଉନି।
ଦେଖ ତାର କଣ ହେଇଛି।
ଆମ ଜେମାଙ୍କର ତ ଆଉ ସେ ନାହିଁ, ଆଉ କିଛି ହଉନାହାନ୍ତି।
ସେ ସେନ୍ସ।
ଆମ ଜେମାଙ୍କର ତ ଆଉ କାହିଁ କିଛି ହଉନି।
ଆରେ ଡାକେ ଟିକେ ଦେଖ, ପାଣି ଟିକେ ଛିଞ୍ଚୁନୁ।
ଜେମା, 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 ରହ, ମୁଁ କଣ ହେଇଛି କେମିତି ମୁଁ ଦେଖିବା।
ହଁ, ଜେମା।
ଆରେ ନିର୍ଲଜ ଅଲାଜୁକ, ପାଣି ଟିକେ ଜେମାକୁ ଦିଅ, ତମକୁ ପିଇବା ପାଇଁ ଆମେ କହିଲୁନି।
ନା, ଜେମା, ଜେମାକୁ ପାଣି।
ଲକ୍ଷ୍ୟ ଦେବେ ମୋର ସଜ୍ଜନ, ଯେତେବେଳେ ସଖୀମାନେ ଆଜ୍ଞା ଇଏ କଳସରୁ ଜଳ ଢାଳି ଦେଇ
ହେଟା ଆଇଲା। ହଁ। ହଁ।
ହେଲା।
ଇଏ ରାଜଜେମାର ମୁଖମଣ୍ଡଳରେ ଛିଞ୍ଚି ଦେଲେ। ଏଇ ସମୟରେ ଆଜ୍ଞା ରାଜଜେମା ଉଲୁପିଙ୍କର ଚେତାଟା ଫେରି ଆସିଲା।
ହଁ।
ଆଚ୍ଛା।
ଫେରି ଆସିଲା ଆଜ୍ଞା ଚେତା ରାଜଜେମାଙ୍କର। ସଖୀମାନେ ଆଜ୍ଞା ଆଉ କଣ ସମ୍ଭାଳିଲେ କି ନାଇଁ ଆଜ୍ଞା, ଇଏ ରାଜଜେମା ରାଜ୍ୟର ରାଜରାଣୀଙ୍କର ଏକମାତ୍ର କନ୍ୟା,
ନା।
ହଁ।
ଇଏ ଯଦି ଚେତା ଶୂନ୍ୟ ହେଇଯିବ ଆଜ୍ଞା, ଇଏ ସଖୀ ମାନଙ୍କର ଚେତା ରହିବଟି?
ଲୋ ବାପା ମା, ଏ ଆମ
ରାଜା ତାଙ୍କୁ ଛାଡିବେଟି?
ନା।
କହିବେ ତମେ ମାନେ ସବୁ ମୋ ଝିଅକୁ ସାଙ୍ଗ କରି ନେଇକି ଯାଇଥିଲ, ଅରଣ୍ୟରେ ମାରି ଦେଇକି ଆଇଛ, ଶୁଳିରେ ବସେଇ ଦେଇଛ।
ଆଉ
ତେଣୁକରି ସଖୀ ମାନେ ଆଗ ପଚାରିଲେ, କହିଲେ ଇଏ ରାଜଜେମା କଣ ହେଇଛି ତମର, ତମର ଏମିତି କଣ ହେଲା ଯେ ତମେ ଏତେ ଶୀଘ୍ର ଭୂମି ମଧ୍ୟରେ ଟଳି ପଡିଲ?
ଏଇ ଜେମା, ହଁ, ତମର କଣ, ହଁ, ତମର ଏମିତି କେମିତି ହେଲା?
ହଁ।
ଆଜ୍ଞା ସଖୀମାନେ ଯେତେବେଳେ ପଚାରୁଛନ୍ତି, ରାଜଜେମା ଉଲୁପି ଆଜ୍ଞା ଯେତେ କହିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ କହିପାରୁନାହାନ୍ତି।
ହଁ। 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 ନା,
ନା ନା ନା, କେମିତି କହିବେ?
କାହିଁକି ବାପା, ଚେତାଟା ସିନା ଫେରି ଆସିଛି ଜ୍ଞାନୀ ମଣ୍ଡଳୀ, ଇଏ ରାଜଜେମା ଉଲୁପିଙ୍କର ବାକ୍ ଶକ୍ତି ବୋଲେ କହିବାର ଶକ୍ତିଟା ଆସୁନି।
ହଁ। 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 ହଁ।
ଆସୁନି, ସେଇଟା ହଉ
ରାଜଜେମା ଆଜି କହିପାରୁନାହାନ୍ତି।
ନା।
ବୋଲେ ସଖିଲ, ମୁଁ କିଛି କହିପାରୁନି, ଆଜି ଠାରିଦେଲେ ରାଜଜେମା ଉଲୁପି।
ହଁ। ହଁ ହଁ।
କଣ ଜେମା, ତମର କଣ ଏମିତି ହେଲା?
ସଖୀମାନେ ପଚାରି ଚାଲିଛନ୍ତି କଣ ହେଇଛି ତୋର, କଣ ହେଇଛି ଆଜ୍ଞା?
ହଁ,
ଏଇ ସମୟରେ ରାଜଜେମା ଉଲୁପି ଆଜି ଠାରିଦେଲେ, କହିଲେ ମୋର କଣ ହେଇଛି ମୁଁ କିଛି କହିପାରିବିନି, ମୁଁ ଲେଖିଦେବି।
ଲେଖା ମାଧ୍ୟମରେ। ହଁ, ଲେଖିଦବ।
ହଁ
ତାହେଲେ ଲେଖିବ କଣ ହେଇଛି ତମର?
ଏ ପୁଅ, ଏଇ ସମୟରେ ରାଜଜେମା ଉଲୁପି ଆଜ୍ଞା ଆଜି ଲେଖିଲେ।
ହଁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।